ସମୋସା ଆସେନି କି ପ୍ୟାକେଟରେ, ଆଳୁ ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି। ତିନିଟା ଲେଖା ହେଇଛି, ବଟ୍ ଆସିଛି ଦୁଇଟା। ଡ୍ରେସ୍ ନେଇନେଲି ଗୁପ୍ତାରୁ ଆମର। ତିନିଟା ୱାଚ୍ ନଉଛି। ନାଇଁ, ପରଦିନ ନାନୀ ପଳେଇବ। ଆପଣମାନେ ସବସ୍କ୍ରାଇବ କରିଦେଲେ ଆପଣମାନଙ୍କର କିଛି ଯିବ। ହେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ। ଗୋଟେ ଫ୍ରେଶ୍ ବ୍ଲଗ୍, ଗୋଟେ ଫ୍ରେଶ୍ ଡେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ କେମିତି ଅଛନ୍ତି ଏମିତି କହିଲେ ଆପଣମାନେ ଭଲରେ ଥିବେ। ତ ଏବେ ଟାଇମ୍ ହେଲା ପାଖାପାଖି 12ଟା, 12:30 ହେଲାଣି। ତ ଉଠିଲିଣି ସକାଳ 10ଟା ବେଳୁ, ବଟ୍ କାଲିକାର ଭିଡ଼ିଓ ଏଡ଼ିଟିଂ କରିକି ଆଜି ପୋଷ୍ଟ ହେଲା। ଜଷ୍ଟ ଅଧଘଣ୍ଟା ଆଗରୁ ପୋଷ୍ଟ କରୁଥିଲି, ତ ଭିଡ଼ିଓଟା କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ କ'ଣ ଷ୍ଟାର୍ଟ କରିନଥିଲି। ତ ସେ ହେଉଛି କଥା, ଏବେ ଷ୍ଟାର୍ଟ କରିବା ଭିଡ଼ିଓଟା। ତ ଚାଲ ଯିବା, ବ୍ରସ୍ ଫ୍ରସ୍ ଟିକେ କରିବା, କ'ଣ ନାହିଁ କ'ଣ ହେଇଛି ଟିକେ ଖାଇବା। ତ ସେୟା ହେଉଛି କଥା। ଡେଲି ରୁଟିନ୍ ଯାହା ମୁଁ ଦେଖେଇବି, ସେୟାର କରିବି। ତାପରେ ଆଜି ଷ୍ଟାର୍ଟ କରିବା, ଷ୍ଟାର୍ଟ। ତ ଥଣ୍ଡା ଏତେ ଜୋର ଲାଗୁଛି, ମୁଁ ହୁଡ଼ିଟା ବି ଗଳେଇ ଦେଇଛି। ଚାଲ ବ୍ରସ୍ କରିବା। Focus, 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 focus. ହଉନି। ବ୍ରସ୍ ହେଇଗଲା, ଚାଲ ଯିବା ଖାଇକି ଆସିବା କ'ଣ ଟିକେ। ଲେମ୍ବୁ ପକଉନା? ଲେମ୍ବୁ ତ କମଳା। କମଳା। ତ ମୁଁ ଯେହେତୁ ବ୍ରସ୍ କରିକି ଆସିଥିଲି, ତ ଏଇଟା ହଳଦୀରାମର ସିଙ୍ଗଡ଼ାଟା, ଆଉ ତଳେ ନବରତ୍ନ ମିକ୍ସଚର, ଆଉ ଏଇଟା କ'ଣ ପୁରୀର ଭୋଗ ଗୁଡ଼ା। ପୁରୀର ଭୋଗ ମାନେ ଆକ୍ଚୁଆଲି ଭୋଗ ନୁହେଁ, ଏଇଟା ମାନେ ଗୋଟେ ଟାଇପ୍ର ଆଉ ଖଜା। ଏଇଟା ଗୋଟେ କ'ଣ ଆସେ ସେ ଯେଉଁ ମିଠାଟା, ମିଠା ମାନେ ଇଏଟା, ଏଇଟା ଇଏ ଗଜା। ତ ଚାଲ ଖାଇଦେବା ଗାଇସ୍। ଆଜି ଖାଇସାରିଲା ପରେ ନିହାତି ଗାଧେଇବୁ, ନିହାତି ଗାଧେଇବି, ଆଉ ହବନି। ଯା। ତ ଟାଣ ହେଇଯିବ। ତ ଯୋଉ କହିଲି ହଳଦୀରାମର ସିଙ୍ଗଡ଼ା, କୁନି କୁନି ଯୋଉ ମିନି ସମୋସା ଆସେନି କି ପ୍ୟାକେଟରେ, ସେଇଟା। ଖାଇସାରିକି ଡ୍ରଇଂ ରୁମରେ ବସିଥିଲି। ପୁଟୁ ଆମର ଆସି କହୁଛି ଆଉ ମାମୁଁ ଆସ ଟିକେ ଭିଡ଼ିଓ କରିବ। ସେ ଗାଧଉଛି ତ ତାର ଟିକେ ଭିଡ଼ିଓ ହବ। ଆଉ ଗରମ ପାଣି।
ଦେଖ।
ହେ ପୁଟୁ ଶିବ ହେଇଗଲା କି ତ? ହେ ନାଳ ବୋହିଗଲା, ନାଳ ବୋହିଗଲା। ସେ ନିଜେ ଖୋଜି ଦଉଛି। ଢାଳେ ଦେ, ପାଣି ଢାଳେ ନା। ହେଇଗଲା, ଗାଧୁଆ ହେଇଗଲା। ହଁ, ଭିଡ଼ିଓ କରୁଛି ଆଉ। ହଉ, ସେତିକି ଥାଉ। ଭଣଜା ଗାଧେଇଲା, ଭଣଜାର ମାମୁଁ ଗାଧେଇବ। ତ ଫାଇନାଲି ମୁଁ ଗାଧେଇକି ଆସିଗଲି। ଦୀର୍ଘ କେତେ 4-5 ଦିନ ପରେ ଗାଧେଇଲି ଆଜି, ତ ବହୁତ ଫ୍ରେଶ୍ ଲାଗୁଛି।
ସେ ହେଉଛି କଥା, ଚୁଟି ଗୁଡ଼ା ବି ବହୁତ ହେଇଛି ନା, ଓଦା ହେଇଛି, ଶୁଖେଇବାକୁ। ତ ହେଲା କ'ଣ ନା, ହଁ, ଯେଉଁ ହେଇଥିଲା ଦେଖିଲେ ଆପଣଙ୍କ ଘରେ ଖଟା ଭାତ ହେଇଥିଲା ଆଉ ଆଳୁ ତରକାରୀ। ତ ମମି ଆଣୁଛି, ଆଣିଲା ପରେ ଖାଇବା। ଆଉ ଆଜିର ଲଞ୍ଚ ଆସିକି ପହଞ୍ଚିଗଲା, ଆଳୁ ତରକାରୀ, ପାମ୍ପଡ଼, ଏଟା ହେଉଛି ଖଟା ଭାତ, ମୁଗ ବାଦାମ ପଡ଼ିକି ସବୁ ହେଇଛି, ଘିଅ ଫିଅ ପଡ଼ିଛି ଉପରେ। ତ ଲେଟ୍ ନ କରି ଚାଲନ୍ତୁ ଖାଇଦେବା। ଭାତ ଖାଇଦେବା, ଖାଇସାରିଲା ପରେ କଥା ହେବା। ସେଠି ଆଳୁ ତରକାରୀଟା ବଢ଼ିଆ ଟେଷ୍ଟି ହେଇଛି, ପୁରା ରାଗ ରାଗ। ପଡ଼ିଗଲା ଭାତ ତଳେ ସବୁ ତ ପୁରିଗଲା, ଆଉ ଖାଇ ହେଉନି, ଏତିକି ଖାଇଦେଲି। ଚାଲ ରଖିଦେବା। ତ ମୁଁ ଖାଇକି ଆସିଗଲି। ତ ହେଲା କ'ଣ ନା, ଯେଉଁ 2 ଦିନ ପୂର୍ବରୁ ଭିଡ଼ିଓ, ଗୋଟେ ମିନିଟ୍, ଖରାପ ଦେଖାଉଛି। ତ ହଁ, ଯେଉଁ 2 ଦିନ ପୂର୍ବରୁ ମୁଁ କହୁଥିଲି ଗୋଟେ ଭିଡ଼ିଓରେ, ବ୍ଲଗ୍ରେ, ତ ହେଲା କ'ଣ ନା, ଯେଉଁ ମେସୋରୁ ନାନୀ ଦୁଇଟା ବ୍ୟାଗ୍ ମଗେଇଥିଲା, ତ ସେ ବ୍ୟାଗ୍ର ଖୋଳଟାରେ ତିନିଟା ଲେଖା ହେଇଛି, ବଟ୍ ଆସିଛି ଦୁଇଟା। ମାନେ ତିନିଟା, ସେଇଟା ତିନିଟା ସେ ଖୋଳରେ ଜାଗା ବି ହେବନି, ସେ ପେଟିଟା ତିନିଟା ଜାଗା ବି ହେବନି, ବଟ୍ ଆସିଛି ଦୁଇଟା। ତ ସେଇଟା କ'ଣ ହେଲା ନା, ମୁଁ କହିଲି ବେଟର୍ ହେବ ରିଟର୍ନ ମାରିକି ରିଫଣ୍ଡ ନେଇଗଲେ ବେଟର୍ ହେବ, ତ ସେଇଟା ହିଁ ଭଲ ହେବ। ତ ସେଇଟା ରିଟର୍ନ ନେବା ପାଇଁ ତ ସେ ଭାଇ ଜଣକ ଏବେ କଲ୍ କରିଥିଲେ, ଆସୁଛନ୍ତି। ତ ଆସିଲା ପରେ କ'ଣ ହେଉଛି କ'ଣ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆକ୍ଚୁଆଲି ଏମିତି କେମିତି, ମାନେ ପେମେଣ୍ଟ ତିନିଟାର ହେଇଛି, ପୁଣି ସେ ଖୋଳରେ ତିନିଟା ଲେଖା ବି ହେଇଛି, ଆସିଛି ଦୁଇଟା, ଆଉ ସେଠି ତିନିଟା ଜାଗା ବି ହେବନି। ତ ଆସିଲା ପରେ ଯାହା ହେବ ଆପଣ ଦେଖେଇବି, ସେୟାର କରିବି। ଫାଷ୍ଟ ଚୁଟି ଗୁଡ଼ା ଏଇଟା ହେଉଛି ତାର ଦୁଇଟା, ତିନିଟା ଲେଖା ହେଇଛି, ବଟ୍ ଆସିଛି ଦୁଇଟା। ତ ଏବେ ଟାଇମ୍ ହେଲାଣି ପାଖାପାଖି 4:40। ତ ମୁଁ ଟିକେ ଶୋଇପଡ଼ିଥିଲି, ମୋ ନିଦ ହେଉଛି ପୁଣି ହେଉନି, ଯାହା ହେଉଛି କିଛି ଠିକ୍ ଠିକଣା ନାହିଁ। ତ ସେତେବେଳେ ଯେଉଁ ଆମର ଦେଖିଥିଲେ, ଯେଉଁ ଆମର ବ୍ୟାଗ୍ଟା ଯେଉଁ ଅର୍ଡ଼ର କରିଥିଲା ନାନୀ, ତ ହେଲା କ'ଣ ନା, ସେ ଆସିକି ତିନିଟା ବ୍ୟାଗ୍ ଅର୍ଡ଼ର ହେଇଥିଲା, ବଟ୍ ଆସିଛି ଦୁଇଟା। ବାକି ରିପ୍ଲେସ୍ ମାନେ ରିଟର୍ନ ଯେତେବେଳେ କଲି, ମୁଁ ତିନିଟାର ମାରିଥିଲି, ବଟ୍ ନେବା ପାଇଁ ସେ ଆସିଛି ଦୁଇଟା। ତ ସେ କହିଲା କ'ଣ ନା, କହିଲା ମୁଁ ଗୋଟେ ନେଇଯାଉଛି, ଆଉ ଗୋଟେ ଥାଉ, ତ ନେକ୍ସଟ ଯେତେବେଳେ ଆସିବ ସେ ଆଉ ଜଣେ, ତାକୁ ସେଇଟା ଦେବ, ଦେଖିବା ରିଫଣ୍ଡ କେତେ ଆସୁଛି, ଦେଖା ତାପରେ ଜଣାପଡ଼ିବ। ତେର ଟାଇମ୍ ହେଲାଣି 4:40 ଏମିତି କହିଲି, ଚାଲ ଯିବା ଗୋଟେ ଦୋକାନକୁ, ଡ୍ରେସ୍ ଦୁଇଟା କିଣିକି ଆଣିବ। ସେଟା କ'ଣ କାହା ପାଇଁ ସେଟା ଆପଣ ଧୀରେ ଧୀରେ ପରେ ଜାଣିବେ, ଏବେ କହିବିନି। ତ ଚାଲ ଯା ନେଇକି ଆସିବା। ତ ଷ୍ଟେ ବହୁତ ଦିନ ପରେ ଚଷମାଟା ପିନ୍ଧିଲି। ତ ଚାଲ ଯିବା। ଆସିଗଲି ଡ୍ରେସ୍ ଦୋକାନ, ଚାଲ ଯିବା। ତ ଡ୍ରେସ୍ ନେଇନେଲି ଗୁପ୍ତାରୁ ଆମର। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ଜଣାଇବେ, ବଟ୍ କାହା ପାଇଁ କ'ଣ ସେଇଟା ଆପଣ ଧୀରେ ଧୀରେ ଜାଣିପାରିବେ, ଏ ଭିଡ଼ିଓରେ ନାହିଁ, ବଟ୍ ଆକୁ ଜାଣିପାରିବେ। ସେ ଆଉ କଥା। ଏଇନା ଯିବା ଆଉ ଗୋଟେ ଜାଗାକୁ, କେଉଁଠି ଦେଖୁଛି। ତିନିଟା ୱାଚ୍ ନେଉଛି, କାହା ପାଇଁ କ'ଣ ପରେ କହିବି। ନେ ଦେଖ ଡ୍ରେସ୍।
ବସିଥିଲୁ ଆଉ ପାଠ ପଢୁଛୁ ନା ନାଇଁ?
ଦେଖି ରୁଦ୍ର ମାମୁକୁ, ରୁଦ୍ର ମାମୁଁ।
ମାମୁଁ ଘରୁ ଏଇନା ଅଜା ଫୋନ କରିଥିଲେ, ମାନେ ମୋ ଅଜା। ଅଜା ତତେ କି କହିଲେ? ନଦିଆ ପାନି ପିଇବି।
ନଣ୍ଡିଆ।
ନଡିଆ।
ଆସିଲେ ନା?
ଆସିଲେ ନା? ତୁ କେବେ ଯିବୁ ତାହେଲେ? କାଲି ଯାଉଛୁ ନା? ଓହୋ। ପୁଟୁ।
ହଁ, କାହା ସାଙ୍ଗରେ ନଡିଆ ପାଣି ପିଇବୁ ନା?
ହଉ।
କେମିତି ପିଇବୁ? ଗ୍ଲାସରେ।
ଗ୍ଲାସ ପିଇବୁ। ହଉ, ହେଲା। ଆଉ ଏଇଟା ବଡ଼।
ଏତେ ବଡ ନଡିଆଟା।
ହୁଁ।
କହ ଅଜା ଦବ, ଜୋରେ କହ।
କହ ଅଜା ଦବ।
କହ ମାମାର ଅଜା କହ।
କହ ସାଗର ବୁଢା ଦବ। କହ କହ କହ।
ସାଗର ଅଜା।
ତ ଏବେ ଟାଇମ୍ ହେଲାଣି ପାଖାପାଖି 6ଟା। ତ ମୁଁ ଆସିକି ପହଞ୍ଚିଗଲି, ଯେଉଁ ଦେଇଦେଲି ଘରେ ଡ୍ରେସ୍ ଆଣିଲି ଆଉ ଘଣ୍ଟା ଫଣ୍ଟା ଆଣିଲି। ସେଟା କାହା ପାଇଁ କ'ଣ ସେଟା ଆପଣ ପରେ ଜାଣିବାକୁ ପାଇବେ। ତ ଏବେ ଯାଉଛି ନାନୀ କାଲି ନାଇଁ ପରଦିନ ନାନୀ ପଳେଇବ। କହିଲା ଟିକେ ମୋମୋ ଟିକେ ଆଣିଦେ ଖାଇଦିଏ, ପରଦିନ ପଳେଇବ। ସେ ହେଉଛି କଥା, ବହୁତ ଦିନ ରହିଲା, କାହିଁକିନା ଛୁଆର ଦେହ ବି ଭଲ ନଥିଲା, ସେ ହେଉଛି କଥା। ଏବେ ଚାଲନ୍ତୁ ଯିବା, ମୋମୋଟେ ନେଇକି ଆସିବା। ଆଜି ଯେହେତୁ ସୋମବାର, ପନିର ମୋମୋ ଆଣିବା। ଷ୍ଟେଡ଼ିୟମ୍ ତମେ ବାହାରି ଗଲେ ମୋମୋ ଆଣିବା ପାଇଁ। ଆଉ ଟିକେ ବାଟ ରହିଲା ଦୋକାନଟା, ମୋମୋ ନେଇକି ଆସିବା। ଚାଲ କୁଟି ଦେଲା, କୁଟି ଦେଇଥାନ୍ତା କୁଟି। ଗାଏ ଚାଲ ମୋମୋ ଆଣିବା, ନହେଲେ ଫଟୋ ହେଇଯିବା। ଲେଟ୍ ହେଇଗଲା ଥରେ। ପନିର ମୋମୋ ତାକୁ କହିଲି, ଫାଷ୍ଟ ଚିକେନ୍ ପକେଇ ଦେଇଥିଲା, ତାପରେ ପନିର ଦେଲା, ନେଇକି ଆସିଲି। ଚାଲ ଘରେ ଦେଇଦେଇ ପୁଣି ଯିବା ବ୍ୟାଡ଼ମିଣ୍ଟନ ଖେଳ ପାଇଁ ଗାଁ। ତ ଘରେ ଆସିକି ମୋମୋ ଦେଇଦେଲି ନା, ଚାଲ ଯିବା ଖେଳିବା ପାଇଁ। ଆଉ ତ ଏଠି ଚା ପିଆ ଚାଲିଛି। ଚା ପିଇ ସାରିଲା ପରେ ସେଠି ଖେଳ ହବ, ରେଡ଼ି ହେଇଗଲାଣି। ତ ଚାଲ ପିଇଦେବା ଚାଟା।
ଲଙ୍କା ବନାବେ।
ତ ଏବେ ଟାଇମ୍ ହେଲା ପାଖାପାଖି 9:30। ତ ମୁଁ ଚିକେନ୍ ଯେଉଁ ଆମର କ'ଣଟା ସେଇଟା ଟାଙ୍ଗଡ଼ିଟା ଖାଇକି, ଲେଗ୍ ପିସ୍ଟା ଖାଇକି ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଡୋଡୋ ଖୁଆଇବା, କ'ଣ କ'ଣଟା ସବୁ ଦେଖେଇବି, ସେୟାର କରିବି।
ମାମୁଁ ଟିକେ ଦେଖେଇଦେ ନା। ସେ ନାଚ ଟିକେ, ଠିଆ ହ। କେମିତି ନାଚୁଥିଲା ଅଣ୍ଟା ହଲେଇକି ଟିକେ ନାଚିଦେ ନା।
ନାଚ ଦେ ଟିକେ, ନାଚ ଦେ।
କୁନି ଭାଇଟା କେମିତି ନାଚୁଥିଲା। ହଁ ଦେ, ମୁଁ ଅଛି ଏପଟେ। ହଁ ନା, ହାତ ଛାଡ଼ିଦେ, ହାତ ଛାଡ଼ିଦେ। ହଁ।
ହଁ, ସେଟା କେମିତି ହଲେଇକି ଗାଧଉଥିଲା ଭାଇଟା, କେମିତି ଆସୁଥିଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତଳକୁ ତଳେ ସେ ବଢିଆ କରୁଛି।
ବ୍ରେକ୍ ଡ୍ୟାନ୍ସ କରୁଛି ନା।
ତଳେ ତଳେ ତଳକୁ ଆ, ତଳକୁ ପଳେଇ। କେମିତି କେମିତି?
ପାନାରେ ତାର ମୁଁ ଦବା।
କେମିତି ନାଚୁଛି ଭାଇ? ହଁ, ଧରିକି ନାଚିଲେ।
ସାରୁକୁ ମୁହଁ କରି ନାଚିଦେ। ସେପଟକୁ ମୁହଁ କରି।
ଦେଖି ଦେଖି।
ପିଚା ହେଲା।
ଦେଖି ଦେଖି ଦେଖି। ହଁ, ନାଚ ଦେ, ନାଚ ଦେ, ନାଚ ଦେ।
ସେପଟକୁ ମୁହଁ କର, ମାମୁଁ ଆଡକୁ ପଛ କର।
ବେ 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 ବେ। ଓ।
ତା କହୁଛି ପଛ କରି ନାଚ।
ନାଚିଦେ।
ହଁ। ପଛଆଡକୁ।
ପୁଟୁ, ନାଚ ଦେ ଆଉଥରେ ପଛ ଆଡୁ। ହଁ। ନାଚ ଦେ, ନାଚ ଦେ, ନାଚ ଦେ, ନାଚ ଦେ, ନାଚ ଦେ, ନାଚ ଦେ।
ବିଲେଇ ବିଲେଇ।
ସେ କୁଆଡ଼େ ଲୋଲ ହେଇକି ଆସୁଛି।
ହଁ।
ବିଲେଇ ବିଲେଇ।
ରହ ରହ ରହ, ରହିଯା ରହିଯା, ପକଉଛି।
ମିଆଁ ମିଆଁ।
ବିଲେଇ।
ମିଆଁ ମିଆଁ।
ବିଲେଇ।
ମିଆଁ ମିଆଁ।
କିସ ହଉଛୁ? କୁଆଡେ ଗଲା?
କୁଆଡ଼େ ଗଲା କୁଆଡ଼େ?
ଏଇ ଖଟ ତଳେ।
ଆଉ ସେ କବାଟ ଖୋଲିଦେଇଥିବ।
ତୁ ଗଲୁ ରେ, ତୁ ଗଲୁ ରେ।
ବାଟ
ବେ ଡଡ ଡଡ
ଜାଣିପାରୁନୁ।
ଡଡ ମାରିଦବ, ପଶିଲା ଏଇଠି। ଡଡ ଦୌଡେଇଛି। ଡଡ ଦୌଡେଇଛି। ସେ ପଳେଇଲା ପଳେଇଲା। ଆ ଆ ଆ ଏ ଚାଲେ। ଆ ଆ ଆ ଆ ଡଡ। ଆ ଚାଲେ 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 ଚାଲେ। ହଟ୍। ଚାଲିଆ ଚାଲିଆ, କାମୁଡ଼ି ଦବ। ଚାଲିଆ। ହଟ୍। ଚାଲ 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 ଚାଲ। ହି ହି ହି। ଆ, ପଳେଇଲା ପଳେଇଲା ପଳେଇଲା। ଯା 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 ଯା। ଆ ଚାଲେ ଚାଲେ ଚାଲେ। ଆ ଆ ଆ ଆ ପଳେଇଲା ପଳେଇଲା ପଳେଇଲା। ଆ ଆ ଚାଲେ। ପଳେଇଲା ସେ ପଳେଇଲା ସେ ପଳେଇଲା ସେ ପଳେଇଲା। ଆ ଆ ଆ ଚାଲେ। ଆ ଆ ଚାଲ ଚାଲ ଚାଲ। ହେଲା ହେଲା ହେଲା। ହଁ ତ ଶିକାରୀଟା ମୋର। ଚାଲ। ସେଠି ପାଣି ପକେଇକି।
ଏ ମା, ଏତିକି ପାଣି ପକେଇଛି।
ହଁ।
କିଏ ସେ ବିଲେଇ ନା ଇଏ?
ଏଇ ଆଉ କିଏ ହେଇଥିବ।
ଇଏ କଣ ମଣିଷ ହଉଛି?
ଆଜିର ଡିନର ହେଉଛି ଡାଲି ପରଟା, ବିଲାତି ଆଚାର ମାନେ ଟମାଟୋ ଆଚାର, ତା ସାଙ୍ଗରେ ଆଳୁ ତରକାରୀରେ ଲଙ୍କା ଚକଟା ହେଇଛି। ଗରମ ଗରମ ଚାଲ ଖାଇଦେବା। ତ ଆପଣମାନେ ତ ଦେଖିଲେ ବିଲେଇକୁ ଦୌଡ଼ା ହେଇଥିଲା ବହୁତ ଜୋର। ଡଡ ତାର ଅବସ୍ଥା 12 ବଜେଇ ଦେଇଥିଲା। କ'ଣ କରିବା, ସିଏ ବି ବିଚରା ବିଲେଇଟା ଯାଇପାରୁନି। ମୁଁ ଚାଲ ଏବେ ଖାଇବା ଡାଲି ପରଟା ସାଙ୍ଗରେ ଟମାଟୋ ଆଚାର। ଆ କୁଟୁ। ତରକାରୀ, ଆଳୁ ତରକାରୀ ଖାଇଦେ। ଖାଇସାରିଲା ପରେ ଯାହା ଦେଖେଇବି, ସେୟାର କରିବି। ସେଇଠୁ ରୁଟି କେମିତି ଛିଡ଼ା ଅଛି, କୁନି କୁନି ରୁଟି ବେ। ଆଳୁ ତରକାରୀ ଖିଆ ହଉଛି ନାଇଁ? ଖା ରୁଟି ଗୋଟେ ଖା। ହଁ, ତରକାରୀ ବଢେଇକି। ହଁ ହୁଁ। ସେ ଭିଡ଼ିଓ ଦେଖିକି ସବୁ ଖାଇଗଲାଣି।
ସେ ସେମିତି ମଝି ମଝି କଣ ମୁଁ ଖାଇକି ଦେଖି। ହଁ, ଟେଷ୍ଟି।
ହୁଁ, ଖାଇଦେ। ତ ଏବେର ଟାଇମ୍ ପାଖାପାଖି 11ଟା। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଆଜିର ଭିଡ଼ିଓ କେମିତି କ'ଣ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ତ ଏବେ ଟାଇମ୍ ଏମିତି କହିଲି 12ଟା, ସରି 11ଟା। ତ ଆଉ ଟିକେ ପରେ କ'ଣ ନାହିଁ ଭିଡ଼ିଓଟା ଏଣ୍ଡ କରିଦେବା। ତ ଆଜି ଖାଇଲି ସେମିତି ରାତିରେ ଡାଲି ପରଟା ଦେଖିଲେ। ଆଉ ଆକ୍ଚୁଆଲି ଯେଉଁ ଆଣିଥିଲି ଡ୍ରେସ୍ ଆଉ ଆମର କ'ଣ ଘଣ୍ଟା, ସେଇଟା ଆକ୍ଚୁଆଲି କହିନଥାନ୍ତି, ବଟ୍ କହିଦେଉଛି। ଆକୁ ଗୋଟେ କାହାର ବାର୍ଥଡେ ଆସୁଛି ବୋଲି ଭାବିନିଅନ୍ତୁ, ତାକୁ ଦେବା ପାଇଁ। ଆଉ ସେଇଟା ହେଉଛି କଥା। ଆଉ ବେଶୀ କିଛି କହିବିନି ଯଦି। ଆଉ ହଁ, ଡଡ ବିଶ୍ୱାସ କରନ୍ତୁ, ବିଲେଇକୁ ଦେଖିକି ଯୋଉ ରେଟ୍ରେ ଦୌଡ଼େଇଛି, ସେ ଯୋଉ ପାଣି ତା ପାଇଁ ଥିଲା ପାଣି ପକେଇ ଦେଇଛି। ମୁଁ ସେଠି ପଡ଼ିଥାନ୍ତି ତ ଯାହା କଲା ସେ ବିଲେଇକୁ। ଆଉ ସେ ହେଉଛି କଥା। ଆଉ କ'ଣ ତ ହଁ ଭାଇମାନେ, ତ ଆଜି ମୁଁ ମାନେ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ତ ଆଜି ମୁଁ ୟୁଟ୍ୟୁବର ଆନାଲାଇଟିକ୍ସଟା ଚେକ୍ କରୁଥିଲି। ତ ହେଲା କ'ଣ ନା ମାନେ ଆପଣ ମାନେ କ'ଣ କହିବି ଆଉ, ମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, 70% ଲୋକ ସବସ୍କ୍ରାଇବ୍ କରିନାହାନ୍ତି ଆଉ 30% ଲୋକ ସବସ୍କ୍ରାଇବ୍ କରିଛନ୍ତି। ମାନେ 30% ଲୋକ ସବସ୍କ୍ରାଇବ୍ କରୁଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, 70% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ୟାର, ଆପଣମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କଲେ କ'ଣ ଚାଲି ଯାଉଛି? ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କର କିଛି ଯିବନି, ବଟ୍ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ବହୁତ କିଛି। ତ ସବସ୍କ୍ରାଇବ୍ଟା କରନ୍ତୁ। 70% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ କ'ଣ କହିବି? ଏଠି ସ୍କ୍ରିନସଟ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ଭଲ ଲାଗେନି ଯେତେବେଳେ ଭିଡ଼ିଓ ଏତେ କଷ୍ଟ କରି ବନା ହେଉଥିବ, ରାତିରେ ଏଡ଼ିଟ୍ କରାହେଉଥିବ, ଯଦି ଆପଣମାନେ କରିବେନି କେମିତି ଭଲ ଲାଗିବ କହିଲେ? ସବସ୍କ୍ରାଇବ୍ କଲେ ଆପଣ ଖୁସି, ଆମକୁ ଖୁସି ଲାଗିବ, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। 1, 2, 3 ଆପଣ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? 1, 2, 3, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସେ ହେଉଛି କଥା। ଆପଣମାନେ ଯଦି ଭାବିବେ ଏ ୟାର ସବସ୍କ୍ରାଇବ୍ କଲେ ଆମର କ'ଣ ହେବ କ'ଣ ନାହିଁ, ସେମିତି ଯଦି ଭାବୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ଆପଣ ଦେଖିବା ପାଇଁ ଭଲ ପାଉଛନ୍ତି ଆଉ ଦେଖୁଛନ୍ତି ବୋଲି ମୁଁ କହିଲି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେଇମାନଙ୍କ ଭିତରୁ 70% ଲୋକ ସବସ୍କ୍ରାଇବ୍ କରିନାହାନ୍ତି, 30% ଲୋକ ସବସ୍କ୍ରାଇବ୍ କରିଛନ୍ତି। ମୋ କହିବା କଥା ସେୟା, ଭିଡ଼ିଓ ଦେଖୁଛନ୍ତି ବୋଲି ମୁଁ କହୁଛି, ଆପଣ ଦେଖୁଛନ୍ତି, ପ୍ଲିଜ୍ ଆଉ କରିଦିଅନ୍ତୁ। ସେଇଆ ହେଉଛି କଥା, ବେଶୀ କିଛି କହିବିନି, ରହିଲି। ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିଯାଆନ୍ତୁ। Thank you.